ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଠିକି I. Dairy milk ଖାଇବୁ? Dairy milk, dairy milk chocolate. ହଁ, ର ର ର, ଏବେ ମୁଁ ପଠେଇଛି ଦୋକାନକୁ, ହେଲା, ନେଇକି ଆସୁଛନ୍ତି ତୋ ପାଇଁ ଡେରି ମିଲ୍କ, ହେଲା।
ଗୋଟେ କାଜୁ ଖା, ଗୋଟେ କାଜୁ।
କାଜୁ ଗୋଟେ ଖାଇଦେ। ହଁ, ଡେରି ମିଲ୍କ, ଡେରି ମିଲ୍କ ଆସୁଛି ବା, ଦୋକାନରୁ ଆସୁଛି।
ଆଉ କଣ ଦେଖି, ଆଉ ଦେଖି କଣ ଖା
ଏ ଆଲମଣ୍ଡ ଖାଇବୁ? ଆଲମଣ୍ଡ? ହଉ, ଡେରି ମିଲ୍କ ଆସୁଛି, ଆସୁଛି ତୋ ପାଇଁ।
ଫ୍ୟାକ୍ଟ୍ରିରେ ଅଛି।
ସେଇପଟୁ ନେଇକି ଆସିବେ ତୋ ପାଇଁ। ହଁ।
ଘରୁ କେତେବେଳେ?
ସେ ଯୋଉ ରାସ୍ତା ଦେଇକି ତମେ ଆସିଲ, ସେଇପଟେ ଦେଇକି ଆସିବେ।
ଟୋଟାଲି 100 ଜଣ।
ଅଛି କାଇଁ? ପାଇଲୁ ଡେରି ମିଲ୍କ? ଏଇ ବା ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ଆସିକି ପହଞ୍ଚିବ ପୁଅ ପାଖରେ। ଡେରି ମିଲ୍କ ପୁଅ ଖାଇବ। ଏଇଟା ଅରେଞ୍ଜ ନବୁ? ନେଇଯା। ଆଉ ନବୁ? ଆଉ ଗୋଟେ ନେ। ହଉ ଚାଲ। ସେଇଟା ଅରେଞ୍ଜ। କ'ଣ ସେଇଟା? ଟେଷ୍ଟି ଲାଗିବ। ହାଏ କହିଦେନି, ହାଏ। ଭିଡ଼ିଓରେ, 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 ଭିଡ଼ିଓରେ। ଆଉ ଗୋଟେ ନଉନ, ଆଉ ଗୋଟେ ନେ। ଅରେଞ୍ଜ ନବନି ଗୋଟେ? ହଉ। ଆମ ଚୁଇଁ ତାର ଡେରି ମିଲ୍କ ଆସିଗଲା, ସେ ଡେରି ମିଲ୍କ ନେଇକି ତାର ପଳେଇଲା। ଆଉ ଏଠି ଦେଖନ୍ତୁ ଆମର ଦହି ବରା ଆଳୁଦମ। ଆମେ ଖାଇସାରି ଏବେ ଚାଲିଲୁ। ଦେଖିକି ଜାଣିପାରୁଥିବେ କ'ଣଟା ରୋଷେଇ ହେବ, ଚିକେନ୍ ରୋଷେଇ ଅଭିମୁଖେ। ଏଠି ବାକି ସବୁ ସଜଡ଼ା ସଜଡ଼ି, ଏଠି ତ ଚିକେନ୍। ଏବେ ରୋଷେଇଟା ଗୋଟେ ଆଜି ଘରକୁ ଆସିଛି ଅଷ୍ଟ୍ରେଲିଆ, ଦେଶୀ ନୁହେଁ କି ବ୍ରଏଲର ନୁହେଁ, ଅଷ୍ଟ୍ରେଲିଆ। ବାକି ଏଠି ତ ପିଆଜ ଆମର। ସ୍ୱାମୀଙ୍କର ସାଙ୍ଗ ଆସିବା ଅଭିପ୍ରାୟରେ ଆମର ଆଜି ଅଷ୍ଟ୍ରେଲିଆ ହେଉଛି। ବାକି ପିଆଜ ହେଇସାରିଲା ପରେ ମୁଁ ତା ଦେହରେ ଲଙ୍କା ତ ପକାଇ ଦେଇଛି। ବାଟଣ ଏବେ ପକାଇଦେବା, ପକାଇ ଦେଇକି କଷିବା। ଚାଲନ୍ତୁ। ଦେଖିପାରୁଥିବେ ନୂଆ ରୋଷେଇଆ ବର୍ତ୍ତମାନ ରେଡ଼ି, କିନ୍ତୁ ଖାଲି ତାଙ୍କର ଫୋନ୍ ଆସୁଛି। ଅନାଅ ଟିକେ, ଦି ଜଣ ରୋଷେଇଆ ମୋ ରୋଷେଇ ଘରେ ଆଜି। କ'ଣ କରୁଛ?
ପନିରଟା ହବ ଆଜି, ପନିର ମସଲା ହବ।
ହଁ, ତମେ କରିବ?
ଟିକେ ଦେଖି ତମକୁ ଜଣେଇ ଦେବି, ତମେ ଇଏ କରିଦେବ। ହଁ।
ଦିଅ।
ମୁଁ କେମିତି ଜାଣିବି? ତମେ ରୋଷେଇଆ। ତାତୁ ଆଉ ଟିକେ।
ମୁଁ ତ ଖାଇବିନି।
ପଚାରିଲୁ ନା?
ତମେ ଖାଇବନି?
ମୁଁ ତ ଖାଇବିନି।
ନା।
ଆମେ ଚାରି ଜଣ।
ହଁ, ଚାରି ଜଣ, ପୁଣି ଆମ ଲିପନ ଆଉ।
ସେ ଆସୁନି ଏମିତି।
ପକାଅ।
କଣ ହେଟରେ ପଡ଼ିବ?
ହଁ, ନା, ସେଥିରେ ଟମାଟୋ ଅଛି। ହଁ।
ଟମାଟୋ ଭଜା ହେଇଛି।
ହଁ, ଏଟା ବୋଉ ଭାଜିଛନ୍ତି ପକେଇବା। ସେଇଠି ଅଛି ଚିକେନ ମସଲା।
କିଛି ପଡ଼ିନି।
ହଁ, ଗରମ ମସଲା ମୁଁ ପକେଇଥିଲି ତେଲରେ।
ଚିକେନ ମସଲା ପଡ଼ିଛି।
ଚିକେନ ମସଲା ପଡ଼ିନି, ପଡ଼ିବ।
ହଳଦିଆ ହେଇଯିବ ନା? ଆମେ ତ ପକେଇଦବା।
ହୁଁ, ଏବେ ପକେଇଦେ।
ମିଠା ଲୋକ ଘଟଣା କିଏ ଖାଇବ?
ମୁଁ ଟିକେ ଲୁଣ ଦରକାର, ମୁଁ ଖାଇବି ଆଉ ବାସ୍ନାରେ ପୁରା। ଛୁରୀରେ ମୋତେ କାଟିକି ଦେ କହୁଛି, ମୋତେ ଛୁରୀରେ କାଟିକି ଦେ।
କିଏ? ଏ ଯୋଉ
ହୁଁ। ଏଇଠି ଆମର ଚିକେନ୍ ରେଡ଼ି, ଆଉ ଖାଲି ଟିକେ ପାଣି ଦେଇଦେବା। ସେ ଟିକେ ଫୁଟିଗଲା ପରେ ତାପରେ ବସିକି ସମସ୍ତେ ସାଙ୍ଗ ହେଇକି ଖାଇବୁ। ଖାଇସାରି ବାହାରିବୁ ମାଲକାନଗିରି ଅଭିମୁଖେ। ସମୟ ତ ସରି ଆସିଲାଣି, ଆଉ କ'ଣ କରିପାରିବା? ଭଦ୍ରକ ଛାଡ଼ି ପୁଣି ମାଲକାନଗିରି ଯିବାକୁ ପଡ଼ିବ।
ଗୋଟେ ବଡ଼
ଏବେ ଆମର ଚିକେନ୍ ବଢ଼ା ଚାଲିଛି। ଚିକେନ୍ ହେଇସାରିଲା ପରେ, ବଢ଼ା ସରିଲା ପରେ ବର୍ତ୍ତମାନ ଆମେ ଖାଇବୁ। ଚିକେନ୍, ପାମ୍ପଡ଼ ଆଉ ଦହି କାକୁଡ଼ି ସାଲାଡ଼।
ଝୋଳ ନେଇ ଆହୁରି, ଝୋଳ ନେଇ ଆହୁରି, ଆଉ ଆଳୁ ନେଇ, ଝୋଳ ନେଇ।
ଖାଇସାରିନା?
ଛୁଟି ସରିଗଲା, ମାନେ ସରକାରୀ ଚାକିରି ଯଦି ଛୁଟି ଦେଇଥିଲେ ସରକାରୀ ବାବୁମାନେ, ସବୁ ସରିଗଲା। ଏବେ ନିଜ ପୁଣି କର୍ମକ୍ଷେତ୍ରକୁ ଫେରିବେ। ମ୍ୟାଡ଼ାମ୍ ପୁରା ଦେଖନ୍ତୁ, ଗେଟଅପ୍ ପୁରା ୟୁନିଫର୍ମରେ, ମାନେ ବସ୍ରେ ଓହ୍ଲେଇବେ, ସ୍କୁଲକୁ ପଶିବେ।
କ'ଣ କରିବା, ଜୀବନ ଏଇଆ। ଏତେ ସାରା ଚାଲ, 2-4 ଦିନ ଛୁଟି ଦେଇଥିଲେ ହେଇଥାନ୍ତା। ଝିଅ ଜଣ ଟୋପି ନା କଣ ଏଟା?
ହୁଁ ହୁଁ ଠିକ୍ ଠିକ୍।
ପିନ୍ଧୁଛ? ହଁ, ଚାଲ।
ଚାଲ।
ମୋର ଛୁଟିର କାଳଟା ସରିଗଲା, ଆଉ ଏବେ ପୁଣି ଚାଲିଲି ମୁଁ ମାଲକାନଗିରି ଗସ୍ତରେ। ଯିବା ଆସିବା ତ ଲାଗି ରହିବ, ଆଉ କ'ଣ କରିବା? ଯିବା ଚାଲନ୍ତୁ ଆଉ ଚାଲ। ନେଇକି ଆସିଥିଲୁ, ତାର ଡବଲ ବର୍ତ୍ତମାନ ବୋହି ବୋହିକି ନେବା ହେଉଛି। ପୁରା ତ ହଷ୍ଟେଲ ଆଉ। ସେଠୁ ଆସିବୁ, ଏଠୁ ପୁଣି ମେଞ୍ଚେ ବୋହି ବୋହିକା ନେଇକି ଯିବୁ। ଏ ହେଉଛି ଚାଲିଛି ଜୀବନ ମୋର। ଦେଖିପାରୁଥିବେ, ସିଏ ଟେକି ପାରୁନାହାନ୍ତି, ମୁଁ ତାକୁ କ'ଣ ଟେକିବି? ମୋ ବୋଉ ଲୋ।
ମଟନ୍ ଚିକେନ୍ ତୁମେ ଖାଉଛ, ଆମର ମଟନ୍ ଚିକେନ୍ କରିପାରିବିନି।
ନା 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 ନା, ସେ ଚାରିଟା ବୋଉ ଠିକ୍।
ବୋଉ
ସେ ଚାରିଟା ସିଏ ଗୋଟେ ଖାଇବ କି ନାହିଁ ତ।
ନୁଡୁଆ ଗୋଟେ ଦେ। କେତେ ଓଜନ କଣ ହେଲା?
ବହି ଫହି ଗୁଡ଼ା ଓଜନ ହେଇଗଲା।
ବହି ଗୁଡ଼ା ଓଜନ ହେଇଗଲା।
ସେ ପୁଣି କ'ଣ ନେଇକି ଆସିଥିଲେ?
ସାର୍ଟିଫିକେଟ୍ ରଖିଛୁ ନା?
ହଁ, ମୁଁ ରଖିଛି।
ହଁ, ରଖିଦେଇଛି। ଯିବା ନା?
ହୁଁ।
ଚାଲ, ଏଇଟା ନବାନି ନା କ'ଣ?
କୋଉଟା? ହଁ, ସେଇଠି କଣ ନେଇକି
ବସିକି ତ ନା ନା, ଗୋଟେ ମଝିରେ ରଖିଦେବି, ଆଉ କାନ୍ଧରେ ଗଳିକି ବସିକି ଧରି ମୋତେ ବସ୍ ଷ୍ଟାଣ୍ଡ ଛାଡ଼ି ଦେଇକି ଜନ୍ମ ଜମିକି ଆସିକି ନେଇଯିବେ ଆଉ।
ଗୋଟେ ନେଇଯିବୁ।
ନେଇ ଆସ ନା, ମାର ବ୍ୟାଗଟା ନେଇ ଆସ। ଏଇଟା ମଝିରେ ରଖିବ।
ସୁଖ ଦିନ ସରିଗଲା, ଏବେ ଦୁଃଖ ଦିନ। ଆସିକି ବସିଛୁ ବରମୁଣ୍ଡାରେ।
ଆଉ କଣ?
ଆଉ କ'ଣ?
ଦୁଃଖ ଦିନ ଆରମ୍ଭ ନାଇଁ?
ଦିନ ଆରମ୍ଭ, ଆଉ କ'ଣ?
ତାପରେ ଆମେ ଦେଖିବା।
ଭଲ ଲାଗୁନି, ଜାଣି ଶୁଣି ଖରାପ କରିକି ଆସିଛୁ ଆଉ।
ଆସିଥିଲି ତ ଏଇ ଅଳ୍ପ ଦିନ, ପୁଣି ଏଇ ଆଜି ଯାଉଛି।
ହଉ ହଉ।
ପୁଣି ମାଲକାନଗିରି ପହଞ୍ଚି ଯାଇଛୁ ବହୁତ ସଂଘର୍ଷ କଲା ପରେ। ଯାହା ହଉ, ଖାଇବା ପାଇଁ କିଛି ଅସୁବିଧା ହେଲାନି, କାରଣ ଦିଦି ପୁରା ରୋଷେଇ କରିକି ପାର୍ସଲ ପଠେଇଛନ୍ତି। ଦେଖିପାରୁଥିବେ କେତେ ରକମର। ଏଇଟା ଶାଗ, ଦହି ବାଇଗଣ, ବୋଉ ପାଇଁ ଅରୁଆ, ଉଷୁନା। ଖାଇବା ଦେଖି ଖାଇବା ଦେଖି ମନ ଖୁସି।
ଝିଅ ଘର। କେତେବେଳେ ଆମେ କରିକି ଖାଇଥାନ୍ତୁ, ପଠେଇଛନ୍ତି ଆଉ।
ସବୁ ବୋଉର ପ୍ରିୟ ଆଇଟମ୍ ବୋନା।